ରୋମାଣ୍ଟିକ ପାଗ ଆ ଲଗେଇ ଦେ, ଲଗେଇ ଦେ ଦାଗ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇ ଲଭ୍। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ବୁଲବୁଲ ଟିକେ ଚଗଲି ଆଉ ଭାରି ଫୁଲେଇ, ହସ ହସ ଚେହେରା, ମନ ଭିତରେ କିଛି କଥା ରୁହେ ନାହିଁ। କଥା କୁହା ଆଖି, ଏଇ ଆଖି ଦେଖି ଯେ କେହି ହଜିଯିବେ। ସପନ ଦୁନିଆରେ ରୁହନ୍ତି ବୁଲବୁଲ। ସେ ଯେତିକି ଖଟା ସେତିକି ମିଠା। ନିଜ ମର୍ଜିର ମାଲିକାଣୀ, ମନ ଯାହା ଚାହେଁ ତାହା ସେ କରନ୍ତି। ଆଜି କିନ୍ତୁ ଖୁବ୍ ସଜେଇ ହୋଇଛନ୍ତି। ପାଠ ଶାଠରେ ମନ ଧ୍ୟାନ ନଥାଏ, କେବଳ ଗୋଟିଏ ଇଚ୍ଛା, ବାହା ହେବେ, ବୋହୂ ବେଶରେ ସଜେଇ ହେବେ। ସେଥିପାଇଁ ଆଜି ମନ ଧ୍ୟାନ ଦେଇ ସଜେଇ ହୋଇଛନ୍ତି, ଯେମିତି ଥରକରେ ବର ରାଜି ହେବ। କିନ୍ତୁ ଦର୍ଶକ ବନ୍ଧୁ, ବୁଲବୁଲ କାହାକୁ ଦେବେ ଧରା, କିଏ ଧରିବ ବୁଲବୁଲଙ୍କ ହାତ, ସେଇଟା ହିଁ ବଡ଼ ପ୍ରଶ୍ନ। ବୁଲବୁଲ ଚରିତ୍ରରେ ସିମରନକୁ ଦର୍ଶକ ଦେଖୁଛନ୍ତି ପ୍ରେମର କୁହୁକରେ। ପୂର୍ବରୁ ଦର୍ଶକ ରାଣୀ ସିରିଏଲରେ ସିମରନକୁ ଦେଖିଥିଲେ, ସେତେବେଳେ ଶିଶୁ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। କିନ୍ତୁ ଏବେ ପ୍ରେମର କୁହୁକର ସେ ବୁଲବୁଲ।
ସିମରନରୁ ବୁଲବୁଲର ଜର୍ଣ୍ଣିଟା ମାନେ ଟିକେ କମ୍ପ୍ଲିକେଟେଡ଼ ଥିଲା, ଟିକେ ଭଲ ଥିଲା ସେମିତି। ମାନେ ରାନୀ ବେଳେ ମୁଁ ପୁରା ରହିଯାଇଥିଲି, କେତେ ଗ୍ୟାପ୍ ହେଇଯାଇଥିଲା। ପୁଣି ହଠାତ୍ ଏଇଠି ପୁଣି ବ୍ୟାକ୍ କଲାବେଳେ ମୁଁ ବହୁତ ମାନେ ଚାରିଥର ଖଣ୍ଡେ ଅଡ଼ିସନ୍ ଦେଲି। ବହୁତ ନର୍ଭସ୍ ଥିଲି କି କ'ଣ ହେବ, କ'ଣ ନାହିଁ, ମୁଁ କରିପାରିବି ନ ପାରିବି, ମୁଁ ଆକ୍ଟିଂ ଭୁଲିଗଲି କି ସେତେବେଳେ ଆକ୍ଟିଂ କରିଦେଉଥିଲି, ଏବେ ଯଦି କରିପାରିବିନି। ବଟ୍ ଦେନ୍ ସ୍ଲୋଲି ସ୍ଲୋଲି ଯେତେବେଳେ ସୁଟ୍ ହେବା ଆରମ୍ଭ ହେଲା ଆଣ୍ଡ ଏଭ୍ରିଥିଙ୍ଗ, ୱିଥ୍ ଟାଇମ୍ ଟିକେ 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 ଏମିତି ହେଇକି ଡେଭଲପମେଣ୍ଟ ଷ୍ଟାର୍ଟ ହେଲା। ଆହୁରି ବହୁତ ହି ଡେଭଲପମେଣ୍ଟ ହେବାର ଅଛି, ହୋପଫୁଲି ହେଇଯିବ ସେଇଟା ୱିଥ୍ ଟାଇମ୍ ଆଉ।
ପ୍ରେମର କୁହୁକ ସିରିଏଲର ନାଁ। ଦର୍ଶକଙ୍କୁ ନିଜ ଅଭିନୟ କୁହୁକରେ ବାନ୍ଧି ରଖିବା ପାଇଁ ସିମରନ ଚେଷ୍ଟା କରୁଛନ୍ତି। ଚରିତ୍ରଟା ବି ଖୁବ୍ ଖାସ୍, ବିନ୍ଦାସ କଥା, କଥା କଥାକେ ଖାଲି ହସିବା। ବାପାଙ୍କର ପୁରା ଲାଡଲି ଆଉ ବଣ୍ଟି ବାବୁଙ୍କ ଦୋସ୍ତ। ବୁଲବୁଲଙ୍କର ବେଶୀ କେହି ସାଙ୍ଗ ନାହାନ୍ତି ଯାହା ସହ ସେ କଥା ହେବେ ଆଉ ମଜା କରିବେ। ତାଙ୍କ ଘରେ ମାଙ୍କ ସହ ସବୁବେଳେ ବକର ବକର ହୁଅନ୍ତି। ତେବେ ଏଇ ଚରିତ୍ରକୁ କେତେ ଏନ୍ଜୟ କରୁଛନ୍ତି ନାୟିକା?
ରିଅଲରେ ସିମରନ ବହୁତ ଫ୍ରେଣ୍ଡଲି। ହଁ, ବୁଲବୁଲ ଟିକେ ଏମିତି କ'ଣ ପଢ଼ାରେ ନୁହେଁ ଟୋଟାଲି, ଆଉ ତାକୁ ବାହା ହେବାକୁ ବହୁତ ଇଚ୍ଛା। ସିମରନକୁ ବାହା ହେବାର ଟୋଟାଲି ଇଚ୍ଛା ନାହିଁ, ଆଉ ସିମରନ ପଢ଼ାରେ ଠିକ୍ଠାକ୍। ହଁ, କିନ୍ତୁ ବୁଲବୁଲ ଯେମିତି ଫ୍ରେଣ୍ଡଲି ଗପର ଗପର ହୁଏ, ସିମରନ ବି ସେମିତି ଗପର ଗପର ହୁଏ, ବହୁତ ଫ୍ରେଣ୍ଡଲି, ମିଶିଯାଏ ଜଲ୍ଦି ମୁଁ ସମସ୍ତଙ୍କ ସହିତ।
ରାଣୀ ସିରିଏଲ ମାଧ୍ୟମରେ ଡେବ୍ୟୁ କରିଥିଲେ, ଛୋଟ ରାଣୀ ବନିଥିଲେ ସିରିଏଲରେ। ଏହି ସିରିଏଲରେ ପାଇଥିଲେ ପପୁଲାରିଟି। କିନ୍ତୁ ରାଣୀ ବଡ଼ ହେବା ପରେ ଆଉଟ୍ ହେଲେ ସିରିଏଲରୁ। ଏହାର ଅନେକ ବର୍ଷ ପରେ ପୁଣି ଥରେ ନୂଆ ରୂପରେ ନୂଆ ସିରିଏଲରେ। ଯେତେବେଳେ ଏହି ସିରିଏଲର ଅଫର ଆସିଲା, ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା?
ମୁଁ ନାଇଁ, ଜେନୁଇନଲି ଯେତେବେଳେ ମୋତେ ଫାର୍ଷ୍ଟ ଏଇ ଅଫର୍ଟା ମିଳିଲା, ମୁଁ ବହୁତ ଖୁସି ଥିଲି ଆଜ୍ ୱେଲ୍ ଆଜ୍ ନର୍ଭସ୍ ଥିଲି। ତାପରେ ମୁଁ ଜାଣିବାକୁ ପାଇଲି କି ରାନୀରେ ଯେଉଁଠି ଯେମିତି ଯାହାଙ୍କ ସହିତ କାମ କରୁଥିଲି, ଏବେ ବି ସେଇଠି ସେମିତି ତାଙ୍କରି ସହିତ କାମ କରିବି। ମୁଁ ସେଇ ଜିନିଷଟା ଅଧିକ ଟିକେ ଖୁସି ହେଇଗଲି, ଟିକେ ରିଲାକ୍ସ ହେଲି କି ଚାଲ, ଏବେ ଏତେ ନର୍ଭସ୍ ହେବା ନାହିଁ, ସମସ୍ତେ ସବୁ ମୋରି ଲୋକ, ସବୁ ନିଜ ଲୋକ। ଆଉ ରାନୀ ବେଳେ ସେମିତି ଛୋଟ ଛୁଆଙ୍କ ଭଳି ତାଙ୍କ ସହିତ ଥିଲି। ଏବେ ବି ମୁଁ ଛୋଟ ଛୁଆ ହିଁ ଅଛି, ଖାଲି ଟିକେ ହାଇଟ୍ ବଢ଼ିଯାଇଛି ଆଉ ମୁଁ ପାଗଳଟା, ଆଉ ନହେଲେ ସେମିତି ମୋତେ ନର୍ଭସ୍ ଲାଗିଥିଲା, ବଟ୍ ମୁଁ ଷ୍ଟିଲ୍ ବି ହ୍ୟାପି ଥିଲି ଆଉ ଟିକେ କନଫିଡେଣ୍ଟ ଆସିଲା ତାପରେ ଜାଣିଲା ପରେ।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ।
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ।
ସିରିଏଲର ଦୁଇଟି ପାର୍ଶ୍ୱ। ବୁଲବୁଲ ବଣ୍ଟିଙ୍କୁ ସାହାଯ୍ୟ କରନ୍ତି। ରିଅଲରେ କେମିଷ୍ଟ୍ରି କେମିତି ଜମେ?
ତାଙ୍କ ସହିତ ଜେନୁଇନଲି ମାନେ ଭବେଶ, ଯିଏକି ମୋର ମାନେ ଅଗେନ୍ଷ୍ଟରେ ଅଛନ୍ତି, ସିଏ ବହୁତ ଭଲ, ବହୁତ ଜେନୁଇନ୍ ଆଣ୍ଡ ବହୁତ ଚୁପଚାପ ସା, ମାନେ କ୍ୟାରେକ୍ଟର ଯେମିତି କ୍ୟାରେକ୍ଟର, ହଁ, ସେ ଟିକେ ବୋକା, ବଟ୍ ରିଅଲ୍ ଲାଇଫ୍ରେ ବି ସେ ବହୁତ ଭଲ। ଆଣ୍ଡ ତାଙ୍କ ସହିତ କାମ କରିକି ମୁଁ ଜେନୁଇନଲି ବହୁତ କମ୍ଫର୍ଟେବଲ୍ ଅଛି, because ଏଠି ସମସ୍ତେ ଆମେ ବହୁତ ଭଲସେ ମିଶି ଯାଇଛୁ। ତ ତାଙ୍କ ସହିତ ମୋର ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି। ଆମେ ଦୁଇ ଜଣ ଗୋଟେ ଭଲ ମାନେ ଭଲ ଫ୍ରେଣ୍ଡସ୍ ଅଛୁ ଆଣ୍ଡ ମିଶାମିଶି ଠିକ୍ସେ କରୁ। ତ ମୁଁ ବହୁତ ମୋ କମ୍ଫର୍ଟ ଜୋନ୍ରେ ରୁହେ ତାଙ୍କ ସହିତ ସୁଟ୍ କଲାବେଳେ।
ଡିମ୍ପଲ ଗାର୍ଲ ବୁଲବୁଲ, ହସଟା ଲକ୍ଷେ ଟଙ୍କା। କାନ୍ଦିଲେ ତାଙ୍କ ମୁହଁ ବଙ୍କା ହୋଇଯାଏ, ରାଗିଗଲେ ଗାଲ ବି ଫୁଲିଯାଏ। ସବୁବେଳେ ସିଧାସାଦା ରହୁଥିବା ବୁଲବୁଲଙ୍କର ଆଜିର ଏ ବେଶ କାହା ପାଇଁ? ଏତେ ସଜବାଜ କାହା ପାଇଁ? ଆଜି ଦେଖନ୍ତୁ ବୁଲବୁଲଙ୍କ ଶର୍ମିଲି ରୂପ, ପୁରା ଲାଜେଇ ଯାଉଛନ୍ତି। ଆଜି ଏ ରୂପ ଦେଖି ବର ପୁରା ଖୁସି ହେଇଯିବେ ନିଶ୍ଚୟ।
ସେଇଟା ତ ଫିଲହାଲ ଡିସକ୍ଲୋଜ୍ କରି ହେବନି, ସେଇଟା ଦର୍ଶକମାନେ ଦେଖିଲେ ଜାଣିବେ। ବଟ୍ କିଛି ଗୋଟେ ସ୍ପେଶାଲ ଅଛି ଯେଉଁଥିପାଇଁ ମୁଁ ଏମିତି ସ୍ପେଶାଲ ଗେଟଅପ୍ ନେଇଛି।
ତୋ ଆଖି ମୋ ଆଖି।
ରିଅଲ ଲାଇଫରେ ସିମରନ କେଉଁଭଳି? ବୁଲବୁଲ ଭଳି ନା ଅଲଗା? ସଜବାଜ ହେବାକୁ ପସନ୍ଦ କରନ୍ତି ନା ନାହିଁ?
ନା, ରିଅଲ୍ ଲାଇଫ୍ରେ ମାନେ କହିବାକୁ ଗଲେ କିଛି କିଛି ମୁମେଣ୍ଟରେ ମୁଁ ଗଲି ହେଇଯାଏ, ଯେଉଁ ମୁମେଣ୍ଟରେ ମୋତେ କୁହାଯିବ କି ଏଇ ଟିକେ ଏମିତି ଝିଅ ପିଲା ଭଳିଆ ରହିବୁ, ଇଏ ସିଏ। ନହେଲେ ମୁଁ ପୁଅ ପିଲାଙ୍କ ଭଳିଆ ହୋଇଥାଏ, ମୁଁ ଟମ୍ବୟ ଭଳିଆ ହୁଏ। ମୁଁ ସେଥିପାଇଁ ଗାଳି ବି ଶୁଣେ କି ଏତେ ପୁଅ ପିଲା ଭଳିଆ କାହିଁ ହେଉଛୁ, ଝିଅ ପିଲା ଭଳିଆ ହ। ମୁଁ ଇଭେନ୍ ଲେହେଙ୍ଗା ପିନ୍ଧିକି ବି ପୁଅ ପିଲା ଭଳିଆ ହେଇ ଚାଲୁଥିଲି ଫାର୍ଷ୍ଟ ଫାର୍ଷ୍ଟ, ମୋତେ କହିଲେ ଝିଅ ପିଲା ଭଳିଆ ଟିକେ ଚାଲ।
ପ୍ରେମର କୁହୁକ ଏଇ କିଛି ଦିନ ହେବ ଆରମ୍ଭ ହୋଇଛି। ନୂଆ କାହାଣୀ, ନୂଆ ନାୟକ ଓ ନାୟିକା। ତେବେ ବୁଲବୁଲ ଚରିତ୍ର ପାଇଁ କ'ଣ କମ୍ପ୍ଲିମେଣ୍ଟ ପାଇଛନ୍ତି? କେତେ ସ୍ପେଶାଲ ଫିଲ୍ କରୁଛନ୍ତି ଏହି ଚରିତ୍ର ପାଇଁ?
କମ୍ପ୍ଲିମେଣ୍ଟ, ଟଚ୍ ଉଡ୍, ମୁଁ ଏମିତି ପ୍ରାଉଡ଼ଲି କହୁନି ଟୋଟାଲି, ବଟ୍ ହଁ, ମୋତେ ବହୁତ କମ୍ପ୍ଲିମେଣ୍ଟ ଆସିଲାଣି। ବହୁତ ଜଣ ବହୁତ କହୁଛନ୍ତି ଆକ୍ଟିଂ ଭଲ ହେଉଛି, ଇଏ ସିଏ। ମୁଁ ଜାଣିଛି ଆହୁରି ଇମ୍ପ୍ରୁଭମେଣ୍ଟ ଆସିବ, ବଟ୍ ଜେନୁଇନଲି ମୁଁ ଯେତିକି ନୋଟିସ୍ କରୁଛି, ଲୋକ ବୁଲବୁଲକୁ ବହୁତ ପସନ୍ଦ କରୁଛନ୍ତି ଆଉ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ପ୍ଲିଜ୍ ସେମିତି ଭଲ ପାଇବା ଦିଅନ୍ତୁ ବୁଲବୁଲକୁ। ଆଉ ଦେଖନ୍ତୁ ବୁଲବୁଲ ଆଗକୁ ଆଗକୁ କ'ଣ କରୁଛି ଆଉ।
ମା ଓ ବଡ଼ ଭଉଣୀ ବି ଏହି ଇଣ୍ଡଷ୍ଟ୍ରିର, ଦୁହେଁ ବି ତରଙ୍ଗ ସିରିଏଲରେ କାମ କରୁଛନ୍ତି। ତେବେ କ'ଣ ଦେଇଛନ୍ତି କମ୍ପ୍ଲିମେଣ୍ଟ?
ଦୁଇ ଜଣଙ୍କୁ ମୋ ଆକ୍ଟିଂଟା ଭଲ ଲାଗୁଛି, ବଟ୍ ହଁ, ଦୁଇ ଜଣ ଯେହେତୁ ଦୁଇ ଜଣ ଯାକ ମୋ ସିନିୟର, ମମି ବି ସିନିୟର, ଦିଦି ବି ସିନିୟର, ଦୁଇ ଜଣ କହିଲେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆସିବ। ମୁଁ ବି ଜାଣିଛି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆସିବ, ତ ତା ଉପରେ ଟିକେ ଏବେ କାର୍ଯ୍ୟସାଥି ଚାଲିଛି, ଟିକେ ଚେଷ୍ଟା ଚାଲିଛି ଆଉ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା।
ବଣ୍ଟି ଆଉ ବୁଲବୁଲ ଆଗକୁ ମିଶିବେ। ବୁଲବୁଲ ଆଗକୁ ଆଉ କି କି କାରନାମା କରିବେ? କାହାକୁ ମ୍ୟାରେଜ କରିବେ ବୁଲବୁଲ? ନା କେବଳ ବାହା ହେବାଟା ସ୍ୱପ୍ନରେ ହିଁ ରହିବ? ସେ ସବୁ ଜଣାପଡ଼ିବ ସିରିଏଲର ଅପକମିଂ ଟ୍ରାକ୍ରେ।